ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ଚାନ୍ଦବାଲି ମା ଦକ୍ଷିଣେଶ୍ୱର କାଳୀ ପୀଠରେ। ମା 98 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ବୈତରଣୀ ନଦୀ ତଟ, ପଞ୍ଚବଟ, ପାଞ୍ଚପଡ଼ା, ମହାଶ୍ମଶାନ। ମାଙ୍କର ଅଲୌକିକ ଶକ୍ତି। ମାଙ୍କ କଥା କହିଲେ ମନର ଶିହରଣ ଆସିଯାଉଛି। ମାଙ୍କର ସ୍ନାନ ପାଦୁକା, ମାଙ୍କର ସ୍ନାନ ପାଦୁକା ଯେଉଁ ଭକ୍ତ ନେଇ ପାନ କରିବେ, ରୋଗରୁ ମଧ୍ୟ ମୁକ୍ତି ହୁଅନ୍ତି ବୋଲି ମାଙ୍କର ଏଇ ଦକ୍ଷିଣକାଳୀଙ୍କର କିମ୍ବଦନ୍ତୀ ଅଛି। ବହୁ ଦୂରାଦୂରାନ୍ତରରୁ ଆସି ମାଙ୍କର କୃପା ଥାନ୍ତି, ମା ଦକ୍ଷିଣକାଳୀଙ୍କର କୃପା ଲାଭ କରିଥାନ୍ତି। ଏଇ ଦେଖିପାରୁଥିବେ, ହଜାର ଲୋକଙ୍କ ଜନ ସମାଗମ ଚାଲୁଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବାରେ ଲାଗିଛି। ମା ଏଠି ଦୀର୍ଘ 15 ଦିନ ଧରି ପୂଜା ପାଇବେ। ମାଙ୍କର ଅପାର ମହିମା। ମାଙ୍କୁ ଯିଏ ଯାହା ମନାସନ୍ତି, ତାହା ମଧ୍ୟ ମା ତାଙ୍କର ପୂରଣ କରନ୍ତି। ଭଦ୍ରକ ଜିଲ୍ଲା ସମେତ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା, ବାଲେଶ୍ୱର ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସି ମାଙ୍କର କୃପା ଲାଭ କରନ୍ତି। ଏଇ ଦେଖିପାରୁଥିବେ, ସୁନ୍ଦର ସାଜସଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକ ସଜା ସାଙ୍ଗକୁ ମାଙ୍କର ପୂଜା ମଣ୍ଡପ, ମାଙ୍କର ପୂଜା ମଣ୍ଡପ ଝଲସି ଉଠୁଛି। ଆମେ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। ଦେଖୁଥିବେ। ସାର୍, ଆପଣ TR 24 ନ୍ୟୁଜ୍କୁ ସ୍ୱାଗତ। ଆପଣ କ'ଣ କହିବେ, ଏ ଯେଉଁ ଦକ୍ଷିଣକାଳୀ ମନ୍ଦିର ଯେ ମା ଦକ୍ଷିଣକାଳୀଶ୍ୱରୀ ଚାନ୍ଦବାଲିରେ ଏଠି ସ୍ଥାପନ ହୋଇଛନ୍ତି, ଦୀର୍ଘ 98 ବର୍ଷ ଧରି ପୂଜା ପାଉଛନ୍ତି, କ'ଣ ମାଙ୍କର ମହିମା କ'ଣ ଅଛି?
ବହୁତ ସବୁ କିଛି ଭଲ ଚାଲିଛି ମାଙ୍କ କୃପାରୁ, ବହୁତ ସବୁ କିଛି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
କ'ଣ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବେ?
ଧନ୍ୟବାଦ ଜଣାଇବି କି ବହୁତ ବହୁତ ଦୂରରୁ ଆସୁଛନ୍ତି ସମସ୍ତେ, ବହୁତ ଧନ୍ୟବାଦ।
ଆସନ୍ତୁ ପ୍ରତିକ୍ରିୟା ନେବା। ଆମ ପାଖରେ ମନ୍ଦିରର ପୂଜକ ଉପସ୍ଥିତ ଅଛନ୍ତି, ପଚାରି ବୁଝିବା ଯେ ମାଙ୍କର ନୀତିକାନ୍ତି କିଭଳି ଭାବରେ କରାଯାଉଛି। ନନା, TR 24 ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦେବେ।
ମୁଁ ବିନାୟକ ନନ୍ଦ, ମୋ ମାଆଙ୍କର କୁଳ ପୁରୋହିତ, ବାପା ବିଶ୍ୱନାଥ ନନ୍ଦ। ଆମେ ଏରିଆରେ ହେଉଛୁ ପୁରୋହିତ ବି ମଧ୍ୟ ପାଞ୍ଚପଡ଼ା ଏରିଆର। ମାଆଙ୍କର ପ୍ରଥମ ଦିନରୁ ଆରମ୍ଭ କରିକି, ଅମାବାସ୍ୟା ଦିନଠାରୁ ଆରମ୍ଭ କରିକି ସପ୍ତ ଦିବସୀୟ ପୂଜା କରାଯାଏ। ପ୍ରଥମ ଅମାବାସ୍ୟା ଦିବସରେ ଘଟ ନିମଜ୍ଜନ କରାଯାଏ। ମାଆଙ୍କୁ ବୈତରଣୀ ନଦୀ କୂଳରେ ଘଟ ନିମଜ୍ଜନ କରାହେଇ ପ୍ରସେସନ ସହିତ, ବାଦ୍ୟଯନ୍ତ୍ର ସହିତ ମା ଆସନ୍ତି। ଆସିଲା ପରେ ଆମର ଘଟ ସ୍ଥାପନ କରାଯାଏ। ଘଟ ସ୍ଥାପନ କଲା ପରେ ଘଟ ପୂଜା ହୁଏ, ବର୍ଦ୍ଧନୀ ଘଟ ପୂଜା ହୁଏ, ଚଣ୍ଡୀ ଘଟ ପୂଜା ହୁଏ, ମଣ୍ଡଳା ଆଦି ପୂଜା କରାଯାଏ। ତାପରେ ଚଣ୍ଡୀପାଠ ସହିତ ମାଆଙ୍କର ଉପଚାର ପୂଜା କରାଯାଏ। ଉପଚାର ପୂଜା ପରେ ଯଜ୍ଞ ଆରମ୍ଭ ହୋଇଥାଏ। ଚଣ୍ଡୀ ହୋମ ହୁଏ, ସର୍ବଦେବାଦେବୀ ହୋମ ହୁଏ, ମା କାଳୀଙ୍କର ବି ହୋମ କରାଯାଏ, 108 ଘୃତାହୁତି ଦିଆଯାଏ। ତତ୍ପଶ୍ଚାତ କୁଷ୍ମାଣ୍ଡ ବଳି, ଆରତ୍ରିକ ଧୂପ ଦୀପ ନୈବେଦ୍ୟ ପରେ ପହଡ଼ କରାଯାଏ।
ଯେଉଁ ମାଙ୍କର ସ୍ୱତନ୍ତ୍ରତା କ'ଣ ଅଛି ଯେ କି ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କର କୃପା ଲାଭ କରିବା ପାଇଁ ଧାଡ଼ି ଛୁଟୁଛନ୍ତି?
ମା ଯେଉଁ ଜାଗାରେ ସ୍ଥାପନ ହୋଇଛନ୍ତି, ଏ ସ୍ଥାନ ହେଉଛି ମହାଶ୍ମଶାନ, ସବୁଠାରୁ ବଡ଼ ଶ୍ମଶାନ ହେଉଛି ଇଏ। ତେଣୁ ମା ଏଠି ସ୍ଥାପନ କରାହେଇନାହାନ୍ତି, ଆବିର୍ଭାବ ପରେ ସ୍ଥାପନ କରାହେଇଛନ୍ତି। ତେଣୁ ଇଏ ମାଆଙ୍କର ପାୱାର ବହୁତ। ଇଏ ମାଆଙ୍କର ପାୱାର କହିହେବନି, ୟାଙ୍କ ମହିମା କହିହେବନି। ଯେଉଁ ରୋଗ କୌଣସି ଡକ୍ଟର ଦ୍ୱାରା ଠିକ୍ ହେଉନି, ବର୍ତ୍ତମାନ ବି ଏଠି ଲୋକମାନେ ସେ ବିଷୟରେ ବି କହୁଛନ୍ତି କି ମାଆଙ୍କର ସେ ଯେଉଁ ପାଦୁକା ପାଣିରେ ଏତେ ପାୱାର, ତାକୁ ପାଇଲା ପରେ ଆମର ରୋଗ ମଧ୍ୟ ଠିକ୍ ହେଉଛି, ଆମେ କିନ୍ତୁ ଔଷଧ ଖାଉନୁ। ଏଇଭଳି ଭାବରେ ଶ୍ରଦ୍ଧାଳୁମାନେ ଆସନ୍ତି, ଆମେ ଠିଆ ହଉ, ପୂଜା କରୁ, ତାଙ୍କ ନାଁରେ ବି ମାର୍ଜନା କରୁ। ଆମେ ସେ ଜିନିଷ ଅନୁଭବ କରୁ କି ଶ୍ରଦ୍ଧା ଭକ୍ତି କେତେ ଭକ୍ତମାନଙ୍କର ମାଆଙ୍କ ପ୍ରତି ଅଛି। ଆଉ ଆମର ଇଏ ଯେଉଁ ସପ୍ତ ଦିବସ ପୂଜା ଭିତରେ କମ୍ ସେ କମ୍ କିଛି ନାହିଁ ତ କମ୍ ସେ କମ୍ 5 ଲକ୍ଷ ଲୋକ ଅପ୍ ଡାଉନ୍ କରି ହେବେ।
ମାଆଙ୍କ ନୀତିକାନ୍ତିରେ କେଉଁ ଶ୍ଲୋକ ଉଚ୍ଚାରଣ କରିକି ମାଆଙ୍କୁ ଯିଏକି ଧରାଧାମରେ ଯେମିତି ଅବତରଣ ହେଇଛନ୍ତି, କେଉଁ ଶ୍ଲୋକ ଦ୍ୱାରା ମା ମୁଗ୍ଧ ହୁଅନ୍ତି?
ଆମର ଚଣ୍ଡୀପାଠ ଦ୍ୱାରା ହୁଅନ୍ତି। ମାଆଙ୍କୁ ଶ୍ରଦ୍ଧାର ସହିତ ବି ମଙ୍ଗଳାଷ୍ଟକ ଶ୍ଲୋକ ସ୍ତବ ଇତ୍ୟାଦି। ଓଁ ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଇଭଳି ଭାବେ ଚଣ୍ଡୀପାଠ ଶ୍ଲୋକ ଇତ୍ୟାଦି ଦ୍ୱାରା ମାଆଙ୍କୁ ପୂଜା କରାଯାଏ।
ଶୁଣୁଥିଲେ ଯେ କି ମନ୍ଦିରର ପୂଜକ ମାଆଙ୍କର ଅଲୌକିକ ଶକ୍ତି ବିଷୟରେ କହୁଥିଲେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ତ ଆମ ଚାନ୍ଦବାଲିର ପ୍ରସିଦ୍ଧ କାଳୀ ପୂଜା ବହୁତ ଭଲ ହେଉଛି। ମାଆଙ୍କ ଦୟାରୁ ସମସ୍ତେ ଭଲ ରୁହନ୍ତୁ, ମୁଁ ଏଇଟା ସମସ୍ତଙ୍କର ପ୍ରାର୍ଥନା କରିବି। ତ ସମସ୍ତେ ତ ଦୁଃଖ ସୁଖ ଲାଗି ତ ରହିଛି, କିନ୍ତୁ ଏତେ ପ୍ରାର୍ଥନା ମା ସମସ୍ତେ ଭଲ ରଖନ୍ତୁ। ଆଉ ଏଠି ସବୁ ମେଳା ଆସେ, ସମସ୍ତେ ଲୋକ ବହୁତ ବହୁତ ଜାଗାରେ ବି ଆସୁଛନ୍ତି ବୁଲିବା ପାଇଁ। ଆମକୁ ମଧ୍ୟ ବହୁତ ଭଲ ଲାଗୁଛି, ସମସ୍ତେ ମାନେ ଦେଖା ହେଉଛନ୍ତି, ମିଶୁଛନ୍ତି, ତ ବହୁତ ଭଲ ଚାଲିଛି ସବୁ।
ଯେଉଁମାନେ ମାଆଙ୍କୁ ଦର୍ଶନ କରିବା ବର୍ତ୍ତମାନ ସୁଦ୍ଧା ଆସିପାରିନାହାନ୍ତି, ତାଙ୍କୁ କ'ଣ ବାର୍ତ୍ତା ଜଣାଇବେ?
ତାଙ୍କୁ ମୋର ଅନୁରୋଧ କି ଥରେ ଆସନ୍ତୁ, ଦେଖନ୍ତୁ ଆମ ଚାନ୍ଦବାଲି ମା କେତେ ସୁନ୍ଦର ଲାଗୁଛନ୍ତି। ସମସ୍ତଙ୍କୁ ମା ହାତ ଖୋଲା କରି ବସୁଛନ୍ତି, ଆସନ୍ତୁ ମୋତେ ଦର୍ଶନ କରନ୍ତୁ। ମୁଁ କାହାକୁ କେବେ ଖାଲି ହାତରେ ଫେରିବାକୁ ଦେବିନି। ତ ସମସ୍ତେ ଆସନ୍ତୁ, ଭଲରେ ଦେଖାନ୍ତୁ, ଦର୍ଶନ କରି ଯାଆନ୍ତୁ।
ପୁଣି ନା, ଆପଣଙ୍କ ନାଁଟା କ'ଣ ଆଉ କେଉଁଠୁ ଆସିଥିଲେ?
ମୋ ନାଁଟା ସନ୍ଧ୍ୟାରାଣୀ ସାହୁ, ମୋ ଘର ଚାନ୍ଦବାଲି। ମୁଁ ଏଇ